ଗତକାଲି ସାମ୍ବାଦିକ ସମ୍ମିଳନୀ, ଆଉ ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ। ପରୀ ହତ୍ୟା ପ୍ରସଙ୍ଗରେ ବିଜେପି ବିରୋଧରେ ବିଜେଡିର ହଲ୍ଲାବୋଲ। ପରୀ ଘଟଣାକୁ ବିଜେପି ରାଜନୀତିକରଣ କରିଥିବା କହି ଓଡ଼ିଶାବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଓ ମୋହନ ମାଝୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଦଳ। ଆଜି ପ୍ରଶ୍ନକାଳ ଆରମ୍ଭରୁ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଏମିତି ପ୍ରତିବାଦ କରିଥିଲେ ଶାସକ ବିଜେଡି ବିଧାୟକମାନେ। ଫଳରେ ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ। ମୁଲତବୀ ଘୋଷଣା ପରେ ସିଧା ଗାନ୍ଧୀ ମୂର୍ତ୍ତି ତଳେ ଯାଇ ପ୍ରତିବାଦ କରିଥିଲେ। ପ୍ରଶ୍ନ, ହଠାତ୍ କାହିଁକି ବିଜେଡିର ଏପରି ଆଭିମୁଖ୍ୟ? ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ବଦଳରେ କାହିଁକି ପରୀ ପ୍ରସଙ୍ଗ ଉଠାଇ ବିଧାନସଭା ଅଚଳ କରିଦେଲା ଶାସକ ଦଳ? ଖୋଦ୍ ପରୀର ମା ବାପା କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ କାହିଁକି ଏତେ ଉତ୍ସାହିତ ବିଜେଡି? ନା ପରୀ କଳଙ୍କ ଛଡ଼ାଇବାକୁ ବିଧାନସଭା ବନ୍ଦ କରି ରାଜ୍ୟ ତମାମ ବାର୍ତ୍ତା ଦେବାକୁ ବିଜେଡିର ଏହି ଷ୍ଟଣ୍ଟ? ତେବେ ବିଜେଡିର ଏହି ପ୍ରତିବାଦର ଜବାବ ଦେଇ ବିଜେପି କହିଛି, ସରକାର ତଦନ୍ତ ପ୍ରକ୍ରିୟା ଓଲଟ ପାଲଟ କରି ପ୍ରକୃତ ଦୋଷୀକୁ ଲୁଚାଇ ଅନ୍ୟ ଜଣେ ନିର୍ଦ୍ଦୋଷକୁ ଫସାଇ ଦେଇଛନ୍ତି। ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନଦେଲେ ଆଗକୁ ବି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି, ଆଜି ଗୃହରେ ପରୀ ପ୍ରସଙ୍ଗ ଉଠାଇବାର ଆବଶ୍ୟକତା ନଥିଲା।
ସତ୍ୟ ଯେହେତୁ ପ୍ରକଟ ହୋଇସାରିଛି, ସତ୍ୟ ପଦାକୁ ଆସିସାରିଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଆଜି ସାରା ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁପରି ଭାବରେ ଏକ ଛୋଟ ଘଟଣାକୁ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଆଜି ତାଙ୍କ ମୁଖା ଖୋଲି ଯାଇଛି। ତେଣୁ ଓଡ଼ିଶାବାସୀଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଆଜି ବିଧାନସଭା ଭିତରେ ଏ କଥାକୁ ମୁଁ ଉପସ୍ଥାପନ କରିଥିଲି।
ସରକାର ବଦନାମ ହେବାରୁ ବଞ୍ଚିବା ପାଇଁ ଏଭଳି ଭାବରେ ଯେଭଳି ଭାବରେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କାରଣକୁ ଓଲଟ ପାଲଟ କଲେ, ସେଥିପାଇଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କଲେ, ତାହା ତ ରହସ୍ୟମୟ ହୋଇକି ରହିଛି। ତାର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର। ଏଥିରେ ମଧ୍ୟ ସିବିଆଇ ତଦନ୍ତ କରାଯାଉ ବୋଲିକରି ଆମେ ଦାବି କରୁଛୁ।
ଗୃହର କାର୍ଯ୍ୟ ନ ଚାଲିବା ମୋ ମତରେ ଠିକ୍ ହେଇନାହିଁ। ଅଳ୍ପ ସମୟ ପାଇଁ ଗୃହ ଡକାଯାଇଛି। ସମସ୍ୟା ବହୁତ ଅଛି ଆଲୋଚନା କରିବା ପାଇଁ ଏବଂ ସମୟ ଅଯଥାରେ ନଷ୍ଟ ହେଉଛି। ପରୀ କଥା ଉଠାଇବାର କୌଣସି ଆବଶ୍ୟକତା ନଥିଲା।
ଗତକାଲି ପରୀ ମାମଲାରେ ରାୟ ପ୍ରକାଶ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିଥିଲେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଏପଟେ କିନ୍ତୁ ମାମଲାର ତଦନ୍ତ ଓ ରାୟକୁ ନେଇ ଏବେ ବି ସନ୍ତୁଷ୍ଟ ନୁହନ୍ତି ପରୀ ଏବଂ ଅଭିଯୁକ୍ତର ପରିବାର। କାହିଁକି ତଦନ୍ତକାରୀ ସଂସ୍ଥା ପରୀର ବାପା ମା ଅଭିଯୋଗ କରୁଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲାନି ବୋଲି ପ୍ରଶ୍ନ କରିଛନ୍ତି ପରୀର ବାପା। ବିଧାୟକ ଅରୁଣ ସାହୁଙ୍କ ସମ୍ପୃକ୍ତି ସହ ତାଙ୍କରି ଚାପରେ ମିଛ ସାକ୍ଷୀ ଦିଆଯାଇଛି ବୋଲି ପରୀର ବାପା ଅଭିଯୋଗ କରିଛନ୍ତି। ପ୍ରଶ୍ନ କରିଛନ୍ତି, ଝିଅର ଅଧା ଦେହାବଶେଷ କୁଆଡ଼େ ଗଲା? ଏହାକୁ ନଷ୍ଟ କରିବା ପାଇଁ ମୃତଦେହରୁ ଯେଉଁ କେମିକାଲ ମିଳିଥିଲା ତାହା କେଉଁଠୁ ଆସିଥିଲା? ଅନ୍ୟପଟେ ପ୍ରତିପକ୍ଷ ଓକିଲ କହିଛନ୍ତି, ତଳକୋର୍ଟର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ।
କେବଳ ପ୍ରଥମରୁ ସେ ଆଇଆଇସି ମ୍ୟାଡ଼ାମ ଯେଉଁ କହିଥିଲେ ୟାକୁ ଦୁଷ୍କର୍ମ କରାଯାଇଛି, ସେଇ ଆଧାରକୁ ନେଇକି ସେ ତଦନ୍ତ କଲେ ଏବଂ ଯେଉଁମାନେ ବି ସାକ୍ଷୀ ଆସିକି ଦେଲେ, ସେମାନେ ଗାଁରେ ମନା କରିଥିଲେ, ଆମେ କିଛି ଦେଖିନୁ କି ଜାଣିନୁ। ନିୟମ କରିବା ପରେ ଅରୁଣ ବୋଥ୍ରା ଯେତେବେଳେ SIT ଆସିଲେ, ତାଙ୍କୁ ଆସିକି ସେ ପଇସା ପାଇକି ମିଛ ସାକ୍ଷୀ ଦେଇଛନ୍ତି ଆସିକି। ପ୍ରକୃତ ତଦନ୍ତ ସେମାନେ ଯଦି କରିଥାନ୍ତେ, ଆଉ ଅରୁଣ ସାହୁକୁ ତଦନ୍ତ କରିଥାନ୍ତେ କି ବାବୁନି ନାୟକକୁ ତଦନ୍ତ କରିଥାନ୍ତେ, ତାର ଗୋଷ୍ଠୀ ଯେଉଁମାନେ ଅଛନ୍ତି ପିଲାକୁ କାଟିଛନ୍ତି।
ସେ କହିଥିଲେ ଲାଷ୍ଟ ସିନ୍ ଥିଓରି, ତାହା ମଧ୍ୟ ପ୍ରମାଣିତ ହୋଇପାରିଲା ନାହିଁ। ତାପରେ ଯିବା 24 ଏଭିଡେନ୍ସ ଆକ୍ଟକୁ, ଯେଉଁଟାକୁ କନଫେସନ୍ ବୋଲି କୁହାଯାଏ, ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍, ତାହା ମଧ୍ୟ ପ୍ରମାଣିତ ହୋଇପାରିନଥିଲା। CDR ସବୁ ଆଣିକି ଦେଲେ, ସେ CDR ମାଧ୍ୟମରେ ସେ ନିଜେ ପ୍ରମାଣିତ କଲେ ଯେ CCL ସେତେବେଳେ ଘର ଭିତରେ ନଥିଲା। ତାହେଲେ କେଉଁ ଆଧାରରେ CCLକୁ ୟା ସହିତ ଯୋଡ଼ି ଦିଆଗଲା? ଏହା ବଡ଼ ଦୁଃଖଦାୟକ।
ରାୟ ଆସିବାର କିଛି ଘଣ୍ଟା ପରେ ହିଁ ସାମ୍ବାଦିକ ସମ୍ମିଳନୀ ଡାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିକୁ ଟାର୍ଗେଟ କରିଥିଲା ବିଜେଡି। ଆଉ ତା ସତ୍ତ୍ୱେ ବି ଆଜି ବିଧାନସଭା ବନ୍ଦ କରିବାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ବଡ଼ କଥା ହେଉଛି, ଦଳ ଏମିତି ଷ୍ଟାଣ୍ଡ ନେଉଥିବା ବେଳେ ବିଧାୟକ ଅରୁଣ ସାହୁ ଏପର୍ଯ୍ୟନ୍ତ କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି କି ନିଜ ପ୍ରତିକ୍ରିୟା ରଖୁନାହାନ୍ତି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।